ମର୍ଣ୍ଣିଂ, ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ସବୁ ତ ରୋଷେଇ ପତ୍ର ସବୁ କାମ ସରିଲାଣି। ତ ଆଜି ବେଶୀ କିଛି ହେବନି। ଆଜି ବୁଧବାର ଅଛି, ନନଭେଜ୍ ବାରି, କିନ୍ତୁ କିଛି ଅଣା ହେଲାନି, କାହିଁକିନା ଏବେ ରିସେଣ୍ଟ ଖିଆ ହେଇଥିଲା, ତ ଭଲ ଲାଗିଲାନି। ଆଉ ଶୁକ୍ରବାର ଦେଖିବା ନନଭେଜ୍। ଆଜି ତ ମଟର ଘୁଗୁନି କରିଛି ଆଉ ଭେଣ୍ଡି ଭାଜିଛି, ଆଉ କାଲିକାର ଯେଉଁ ପୋଟଳ କଷା ଥିଲା ତାକୁ ଅଛି, ବାସ୍ ସଇଲା। ଆଉ ଏଇ ହେଲା କଥା। ଆଉ ପୁଅମାନେ ସବୁ ଗଲେଣି। ସାନ ପୁଅ ଅଛି, ସାନ ପୁଅ ପାଇଁ ପ୍ରିପେୟାର ଚାଲିଛି, ତାର କ'ଣ ନେବ, ହଷ୍ଟେଲ ଯିବ, ତ ତା ପାଇଁ କ'ଣ ସବୁ କାଲି ଯେଉଁ ବନେଇଥିଲି ଖୁଡ଼ମା ବନେଇଥିଲି, ଆଉ ମିଠାର ଗୋଟେ ଖୁଡ଼ମା କାଲି ଆଡ଼ିକି ବନେଇବି, ଆଉ ବନେଇ ନାହିଁ। ତାକୁ ଏମିତି 2-3 ପ୍ରକାର କରିକି ଦେବି, ସେ ନେଇକି ଯିବ। ତ ଦେଖନ୍ତୁ ଖରା କେତେ ଜୋରରେ ଖରା ଆସିଯାଇଛି। କିଛି ସମୟ ଆଗରୁ କାଉଁଳିଆ କରିଥିଲା, ସକାଳୁ 4-5 ଥର ବର୍ଷା ହେଇକି ଯାଇସାରିଲାଣି। ବର୍ତ୍ତମାନ କାଉଁଳିଆ କରିଦେଇଛି, ନା ସରି, ଖରା ଦେଖେଇ ଦେଇଛି, ୟା ପରେ ପୁଣି କାଉଁଳିଆ କରିବ। ଲୁଗାପଟା ଶୁଖିବାକୁ ଅସୁବିଧା ହେଉଛି, ଟିକେ ଖରାରେ ପକାଉଛି, ପୁଣି ଆଣୁଛି, ଏମିତି ହେଉଛି। ଉଠାଣିଆ ମେଘ ଯେହେତୁ ଲଘୁଚାପ ହେଇଛି, ସେ ଉଠାଣିଆ ମେଘ ଟିକେ ଟିକେ ପକାଉଛି, ପୁଣି ଯାଉଛି, ଏମିତି କରୁଛି। ତ ଚାଲନ୍ତୁ, ସେ ତ ହେବ, ସେ ହେବ। ଆଉ ଏ ହେଉଛି କଥା। ତ ଆଜି ଆଉ କିଛି ରୋଷେଇ କରିବାର ନାହିଁ ଯେହେତୁ, ଆଉ ପଛର କଥା ହେବି, ଆଉ କ'ଣ ଆଉ କିଛି କହିବାର ନାହିଁ। ଏଇଖିଣା ପୁଅ ପାଇଁ ଟିକେ ଯାଉଛି ବର୍ତ୍ତମାନ ଯେଉଁ କ୍ଲିନ୍ କରିବି, ବାସନ ଫାସନ ସବୁ ଖାଇକି ପକେଇଛନ୍ତି, କ୍ଲିନ୍ କରିବି। ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନାହିଁ। ଆଉ ସକାଳୁ ଆଜି ଟିକେ ମୁଁ ଯେଉଁ ମେଥି ଗୋଳେଇକି ଯେଉଁ ପାଣି ପିଏ, ଆଉ ଉଷୁମ ପାଣି ଗ୍ଲାସ୍ ପିଇଥିନି, ଆଉ ବିସ୍କିଟ୍ 2 ଖଣ୍ଡ ଖାଇଥିନି, ବାସ୍ ଏତିକି, ଆଉ କିଛି ଖାଇନି। ଯାଉଛି ବର୍ତ୍ତମାନ, କାଲିକାର ରୁଟି ଅଛି, ପୁଅ 2ଟା ରୁଟି ଖାଇ ଦେଇଥିଲା, ଆଉ 2ଟା ରୁଟି ଅଛି, ସେ ମଟର ଘୁଗୁନି ରୁଟି ଭଜା ଆଣିକି ଖାଇଦେବି। ତ ଦ୍ୱିପହର ବେଳକୁ 2ଟା ବେଳକୁ ଦେଖିବା ଲଞ୍ଚ କରିବି, ଏବେ ତ ନାହିଁ। ତ ଚାଲନ୍ତୁ, ସବୁଦିନ ମୋ ପୁଅ ପିଲାମାନେ ଯେଉଁ ଖାଇକି ଯାଆନ୍ତି ତାଙ୍କ ସାଙ୍ଗରେ ମୁଁ ଖାଇଦିଏ। ମୁଁ ଆଉ ଏତେ ନାହିଁ, ମୁଁ ଦିନରେ ଆଉ କିଛି କ'ଣ କରିବି ଭାବିଲି, ଭାବିକି ମୁଁ ଖାଇଦିଏ। ତ ଆଜି ଖାଇନାହିଁ, ରୁଟି ଖାଇମି, ରୁଟି ଅଛି ନଷ୍ଟ ହେବ। ତ ଏଇ କଥା। ସାର୍ ଯାଇନାହାନ୍ତି, ସାର୍ ଅଛନ୍ତି, 10ଟା ହେଲେ ଯିବେ। ବର୍ତ୍ତମାନ 9ଟା 20 30 ହେଇଛି। ତ ଏଇ ଆଉ ସାନ ପୁଅ ତାର ଅଛି, କ'ଣ ତାର ପଢ଼ାପଢ଼ି କରୁଛି। ସ୍କୁଲରେ ସବୁ ହୋମୱାର୍କ ଦେଇଥିଲେ, ଆଉ ଅଳ୍ପ କିଛି ବାକି ଅଛି। ଇଂଲିଶ ସରିଯାଇଛି, ଆଉ ସାଇନ୍ସ ସରିଯାଇଛି, ଆଉ ମ୍ୟାଥ୍ ଚାଲିଛି, ତାପରେ ଆଉ ଓଡ଼ିଆ ବି ଚାଲିଛି, ଏମିତି କେତେଟା ଚାଲିଛି ତାର। ସେ ପଳେଇବ ସଣ୍ଡେକୁ। ତ ଏଇସବୁ କଥା। ତ ଚାଲନ୍ତୁ, ଆଉ କ'ଣ କଥା ହେବି ପରେ ଦେଖେ, ମୁଁ ଫ୍ରି ହେଲେ ଆପଣଙ୍କ ସହିତ କଥା ହେବି। ଆଉ କିଛି ବି ଯଦି କିଛି ସେୟାର କରିବାକୁ ହେବ ମୁଁ ସେୟାର କରିବି। ତ ଏଇ ହେଉଛି କଥା, ଚାଲନ୍ତୁ।
ଆଉ ପଛେଇକି ଆସୁଥିବୁ।
ବର୍ତ୍ତମାନ ହେଇଛି 9ଟା। 9ଟାରେ ଖାଉଛନ୍ତି ଜଣେ ଭାତ ଭଜା ମଟର ଘୁଗୁନି ଖାଉଛି, ଆଉ ଜଣେ ରୁଟି ପୋଟଳ କଷା ଭଜା ମଟର ତରକାରୀ ଖାଉଛି, ଆଉ ଜଣେ ତାର ଆସିନାହିଁ, ତାର ରଙ୍ଗ ହେଉଛି ଆସୁଛି। ଆଉ ନାଜ ମାଡ଼ୁଛି ଛୁଆଙ୍କୁ। ହଉ ଖାଇଦିଅ, ଖାଇଦେଇକି ସ୍କୁଲ ଯାଅ। ସକାଳୁ ମଟର ତରକାରୀ କରୁଛି, ଦେଖନ୍ତୁ ଏଇଟା ମଟର ତରକାରୀ, ଆଉ ଇଏ ସକାଳର ନା ସକାଳେ ଭାଜିଛି ଭଜା, ଆଉ କାଲିକାର ଥିଲା ପୋଟଳ କଷା, ସେଟା ଟିକେ ଅଛି, ବାସ୍ ଏତିକି ଆଜିର। ଦେଖନ୍ତୁ ବାହାର ଦେଶରେ କେମିତି ପ୍ରକାର ଚାଷ କରୁଛନ୍ତି, ଫ୍ରୁଟ୍ସ ହେଲା ଆଉ ଭେଜିଟେବୁଲ୍ସ ହେଲା, ସେସବୁ କେମିତି ଚାଷ କରୁଛନ୍ତି। ତ ସେଇ ଜାଗାକୁ ହିଁ ଯାଇଛନ୍ତି ମୋ ଝିଆରୀମାନେ ଯାଇଛନ୍ତି। ଦେଖନ୍ତୁ ଏଠି ମୋ ଝିଆରୀ ଏପଟେ ମୁଣ୍ଡେଇକି ନେଇକି ଆସୁଛି ଷ୍ଟ୍ରବେରୀ ଆଉ ଚେରି, ଏ ଦୁଇଟା ନେଇକି ଆସୁଛି। ଆଉ ମୁଣ୍ଡେଇକି ସେ ପୁରା ଏକଦମ ଗାଁ ଷ୍ଟାଇଲରେ ନେଇକି ଆସୁଛି, ଯେମିତି ଗାଁରେ ସବୁ କାଖେଇକି ମୁଣ୍ଡେଇକି ସବୁ ନେଇକି ଆସନ୍ତି, ସେ ସେଇଭଳିଆ ଷ୍ଟାଇଲରେ ଆସୁଛି। ତ ଦେଖନ୍ତୁ ଭାରି ଭଲ ଲାଗୁଛି ଦେଖିବାକୁ।
ଇଂଲିଶ ମାଉସୀ ଭଲ ବିକ୍ରି କରୁଛନ୍ତି। 5 ପାଉଣ୍ଡ 5 ପାଉଣ୍ଡ ହେଲେ ଲୋକ ନେବେ। ପୁରା ଫ୍ରେଶ, ଆଜି ହିଁ ଆସିଛି, ଆଜି ମାର୍କେଟରୁ ଆସିଛି। 5 ପାଉଣ୍ଡ 5 ପାଉଣ୍ଡ।
ଦେଖନ୍ତୁ, ହଁ, ସବୁ ଫ୍ରୁଟ୍ସ ଭେଜିଟେବୁଲ୍ସ ଆଣିକି ରଖି ଭାଉଜ ଏଠି ତାଙ୍କର
ସେଲ୍ କରୁଛନ୍ତି 5 ପାଉଣ୍ଡ ଲେଖା।
ତ ପିଲାମାନେ ଏଇଠି ମସ୍ତି କରୁଛନ୍ତି, ଟିକେ ଖେଳୁଛନ୍ତି, ଟିକେ ଖୁସି କରୁଛନ୍ତି, ଆଉ ଟିକେ ନାଚିକି ଟିକେ ଦେଖାଉଛନ୍ତି। ତ ଏମିତି ସେମାନେ ଖୁସି ମନାଉଛନ୍ତି। ବାହାର ଜାଗାରେ ହିଁ ବାହାରକୁ ଟିକେ ଯାଇ ବୁଲିକି ଆସିବା ଦରକାର। ଦେଖନ୍ତୁ କେତେ ବଡ଼ ଜାଗା, କେତେ ଭେଜିଟେବୁଲ୍ସ, କେତେ ଫ୍ରୁଟ୍ସ ସବୁ ଗଛ ଲାଗିଛି। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଏ ଦେଖନ୍ତୁ ଝିଅ 2ଟା ଡଲା ନେଇକି ଆସିଛନ୍ତି। ଆଉ ସେଇ ଯେଉଁ ଛୋଟ ଛୋଟ ଗଛ ହେଇଛି ସେଇଟା ହେଉଛି ବୋଇତାଳୁ ଗଛ। ତ ଆମର ବୋଇତାଳୁ ଗଛ ଅଲଗା ଟାଇପ୍ର, ତାଙ୍କର ବୋଇତାଳୁ ଗଛ ଅଲଗା ଟାଇପ୍ର। ତ ଇଏ ହେଉଛି ସୂର୍ଯ୍ୟମୁଖୀ ଫୁଲ, ଆଉ ଆପଣମାନେ ଜାଣିପାରିଥିବେ ସୂର୍ଯ୍ୟମୁଖୀ ଫୁଲ।
ତ ଭାରି ବଢ଼ିଆ ଦେଖାହେଉଛି ଫୁଲଟା, ବିଭିନ୍ନ ପ୍ରକାରର ମାନେ କଲର୍ର ଫୁଲଟା ଫୁଟିଛି। ତ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବୋଇତାଳୁ ଗଛ ଆଉ ବୋଇତାଳୁ ଫୁଲ ଫୁଟିଛି ଦେଖନ୍ତୁ। ଆଉ ଏମିତି ଟାଇପ୍ର ଗଛଟା ତାଙ୍କର, ଆମର ଅଲଗା ଟାଇପ୍ର ଗଛ ଆଉ ତାଙ୍କର ଅଲଗା ଟାଇପ୍ର ଗଛ ବୋଇତାଳୁ ଯେଉଁଟା। ତ ଆମ ପଟର ବୋଇତାଳୁ ଗଛ ଲତା ଟାଇପ୍ର, ତାଙ୍କ ବୋଇତାଳୁ ଗଛଟା ଟିକେ ଗଛ ଟାଇପ୍ର। ତ ଏଇ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁଥିବ, ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ। ତ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ, ତ ଯାହାଦ୍ୱାରା କି ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚେରି ଗଛ। ଆଉ ଚେରି ଗଛରୁ ତୋଳିକି ଖାଇବା ଆଉ ମାର୍କେଟରୁ ଆଣିକି ଖାଇବା ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, ଆଉ ତ ଖାଇଲେ ଆପଣଙ୍କୁ କେତେ ଖୁସି ନ ଲାଗିବ? ତ ଏଇ ହେଲା, ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ବି ନୂଆ ନୂଆ ବାହାର ଦେଶର, ଏଇଟା ହେଉଛି ଲଣ୍ଡନର, ତ ଆପଣ ଯଦି ବେଶୀ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ନିଶ୍ଚିତ ଆପଣଙ୍କ ପାଖରେ ମୁଁ ସେ ଭିଡ଼ିଓ ପହଞ୍ଚାଇ ପାରିବି। ତ ଚାଲନ୍ତୁ ଦେଖନ୍ତୁ ଆପଣ କେମିତି ସୁନ୍ଦର ଗଛରେ ଫଳ ହେଇଛି, ଷ୍ଟ୍ରବେରୀ ବି ହେଇଛି ଆଉ ଚେରି ବି ହେଇଛି। ତ ଚାଲନ୍ତୁ, ସେଠି ଆପଣ ଯେତେ ତୋଳିକି ଖାଇପାରିବେ ଆଉ ଘରକୁ ବି ଆଣିପାରିବେ। ଆଉ ସେଠି ସେମିତି ତାଙ୍କର ଗୋଟେ ଗୋଟେ ଜାଗାରେ ହିଁ ଗୋଟେ ମାନେ ବଡ଼ ବଡ଼ ଜାଗା ହେଇକି ସବୁ ଫ୍ରୁଟ୍ସ, ଭେଜିଟେବୁଲ୍ସ ସବୁ ଲାଗିଥାଏ। ଆଉ ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପ୍ର ସୂର୍ଯ୍ୟମୁଖୀ ଫୁଲ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ରହିଲି, ବାଏ ବାଏ, ନମସ୍କାର।